ମୁଣ୍ଡ ଉପରେ ଡହ ଡହ ଖରା, ହାତରେ ଛତା, ମୁହଁରେ ମାସ୍କ ପିନ୍ଧି କରୋନା ଯୁଦ୍ଧରେ ଜିତିବାକୁ ଏ ପ୍ରସ୍ତୁତି। ଲୋକଙ୍କୁ ସଚେତନ କରିବାକୁ ଗର୍ଭବତୀ ଥାଇ ବି ନିଜ ସ୍ୱାସ୍ଥ୍ୟକୁ ବି ପଛ କରିଦେଇଛନ୍ତି ଏହି ଆଶାକର୍ମୀମାନେ। ପ୍ରବଳ ଖରାରେ ନିଜ ଅଞ୍ଚଳରେ ବୁଲି ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଏ ବ୍ରହ୍ମପୁର ହରିଡ଼ାଖଣ୍ଡି ଅଞ୍ଚଳର ଆଶାକର୍ମୀ ଗେଲାମଣି ସାହୁ 4 ମାସର ଗର୍ଭବତୀ ସେ, ହେଲେ ସବୁଦିନ ଘରୁ ବାହାରି ପଡ଼ନ୍ତି ନିଜ ସହକର୍ମୀଙ୍କ ସହ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ। ଘର ଘର ବୁଲି ଯାଞ୍ଚ କରନ୍ତି ଅମ୍ଳଜାନ ସ୍ତର, ଶରୀର ତାପମାତ୍ରା ଓ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ସମୟରେ ଗଞ୍ଜାମରେ ଖରା ପ୍ରକୋପ ରହୁଥିଲେ ବି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରି କାମରେ ରୀତିମତ ଲାଗିଛନ୍ତି। ତାଙ୍କ ସହ ରହୁଥିବା ଅଙ୍ଗନବାଡି କର୍ମୀ, ହେଲ୍ପରମାନେ ତାଙ୍କୁ ସହାୟତା ବି କରନ୍ତି।
ପ୍ରଥମେ ଆମେ ନିଜ ଅଞ୍ଚଳ ବିଷୟରେ ଦେଖିବୁ ନା, ଆମ ଅଞ୍ଚଳ ଲୋକମାନେ ଯେମିତି ହେଲେ, ଅଞ୍ଚଳ ଲୋକ ହେଲେ ତ ଆମ ଆଟାକ୍ଟ ହେବ ନା। ସେଥିପାଇଁ ଆମେ ନିଜେ ପ୍ରଥମେ ଅଞ୍ଚଳର ଲୋକମାନେ କେମିତି ସୁରକ୍ଷା ରହିବେ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଆମକୁ ଅନ୍ୟ ଡ୍ୟୁଟି ପଡ଼ୁଛି, ଡେଲିଭରି କେସ୍ ଧରି ଯାଉଛୁ, ଟିବି କେସ୍ ଧରି ଯାଉଛୁ, ଏମିତି ଯାହା କେସ୍ ଆସିଲେ ଆମର ଏରିଆକୁ ଆସୁଛି। ଲାବୋରେଟୋରୀ ଟେଷ୍ଟ ଏବେ ଚାଲିଛି, ସ୍କାନିଂ, ସେ ଟେଷ୍ଟ ଆମେ କାମ କରୁଛୁ। ଭୟ ତ ଅଛି ଅଧିକା, ଆଉ ଆମେ ସତର୍କ ରହିଲେ ଆମକୁ କାହିଁ ଆଟାକ୍ ହେବ।
ଆମେ ସମସ୍ତେ ଗ୍ରୁପ୍ ହେଇକିରି ବାହାରୁଛୁ। ଗେଲମଣି ସାହୁ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ଆଉ ତଥାପି ତାଙ୍କେ ମାନେ ଗଭର୍ଣ୍ଣମେଣ୍ଟର ଡ୍ୟୁଟି କରିବା ପାଇଁ ଆଗ୍ରହର ସହିତ ଆମ ସହିତ ଆସୁଛନ୍ତି। କୌଣସି ଘରର ମାନେ ଛାଇ ଟିକେ ଦେଖିକିରି ବସେଇ ଦେଉଛୁ।
ସେହିଭଳି ଆଉ ଜଣେ ଗର୍ଭବତୀ ଆଶାକର୍ମୀ କୁକୁଡ଼ାଖଣ୍ଡି ବ୍ଲକ ବାପୁଜୀନଗର ଅଞ୍ଚଳର ରାଜେଶ୍ୱରୀ ବେହେରା। ଏବେ ସେ 7 ମାସର ଗର୍ଭବତୀ। ମାତ୍ର ନିଜ ଅଞ୍ଚଳର ସ୍ଥିତି ଉପରେ ନଜର ରଖିବାକୁ ସବୁଦିନ ସକାଳୁ ଘର କାର୍ଯ୍ୟ ସାରି ବାହାରି ପଡ଼ନ୍ତି ନିଜ କର୍ମକ୍ଷେତ୍ରକୁ, ଆଉ ତାଙ୍କୁ ସହାୟତା କରନ୍ତି ତାଙ୍କ ପରିବାର ଲୋକ। ତେବେ ଏହା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ବି ବେଶ୍ ସଚେତନ ସେ। ସାଥିରେ ଆଣିଥାନ୍ତି ଗ୍ଲୁକୋଜ, ପାଣି, ଓଆରଏସ୍। ଅନ୍ୟପଟେ ଏଭଳି ଆଶାକର୍ମୀ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ଜିଲ୍ଲାଧିକାରୀ।
ଆଶାକର୍ମୀ ତ ସେଥିପାଇଁ ଜନସେବା ହିଁ ସବୁକିଛି, ଆଉ କି ମୋ ସେବା ବି କରୁଛି, ମୁଁ ନିଜେ ନିଜ ଦାୟିତ୍ୱ ନେଉଛି, ଲୋକମାନଙ୍କର ବି ଦାୟିତ୍ୱ ନେଉଛି। ନା, ଭୟ କ'ଣ ପାଇଁ ଲାଗିବ? ସେମିତି କିଛି ଭୟ ଲାଗୁନି। ସୁରକ୍ଷା ପାଇଁ ଯଦି ବାହାରୁ ଯିଏ ହେଲେ ମାସ୍କ ଧରିକି ଯିବେ, ଆଉ ପାଣି ବୋତଲ ସାଥିରେ ଧରିଥିବେ, ଯାହା ଯାହା ସବୁ ଦରକାର ସବୁ ଧରିଥିବେ। ଆଉ ଘରୁ ଫେରିଲେ ବି ସେମିତି ହାତ ଧୋଇବେ, ସେ ସାନିଟାଇଜିଂ କରିବେ, ଡ୍ରେସ୍ ଫ୍ରେସ୍ ସବୁ ସଫାସୁତୁରା ରଖିକି ନିଜେ ସଫାସୁତୁରା ରହିବେ। ନିଜ ଦେହର ମୁଁ ଯତ୍ନ ନେଉଛି, ମାନେ ପାଣି ବୋତଲ ସାଥିରେ ଧରିଛି, ଛତା ଧରିଛି, ସବୁ ସାନିଟାଇଜର, ମାସ୍କ ସବୁ ଧରିକି ବୁଲୁଛି।
ନିଶ୍ଚିତ ଭାବରେ ତାଙ୍କ ଏହି ସମୟରେ ବି ଯେଉଁ କାମ କରୁଛନ୍ତି, ନିଜକୁ ବଳି ଦେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତ ସେଥିପାଇଁ ଆମେ ବି ଖୁସି ଅଛୁ ଏବଂ ସେମାନଙ୍କୁ ସମ୍ମାନିତ କରିବାର ବି ଆବଶ୍ୟକତା ରହିଛି, ସେମାନଙ୍କୁ ପ୍ରୋତ୍ସାହନ କରିବା ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ସମୟରେ ମୃତ୍ୟୁ ମାନେ ଗୋଟେ ଯେଉଁ ଭାଇରାଲ କୋଭିଡ଼ ମହାମାରୀ ଯେଉଁ ବ୍ୟାପିଛି, ଏହି ସମୟରେ ପ୍ରତ୍ୟେକ ଲୋକର ସମାଜରେ ବା ସେବା କରିବାର ଯୋଗଦାନ ରହିବା ଆବଶ୍ୟକ ଅଛି। ତ ନିଶ୍ଚିତ ଭାବରେ ସେମାନେ ଗର୍ଭବତୀ ସମୟରେ ବି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।